ଚନ୍ଦ୍ରଗ୍ରହଣ ସରିବା ପରେ ଏହି ଚାରୋଟି ରାଶି ଉପରେ ପଡ଼ିଲା ଚନ୍ଦ୍ରଦେବଙ୍କର କୃପା। ତେବେ ଏହି ଚାରୋଟି ରାଶିକୁ ସବୁଠାରୁ ଅଧିକ ଖୁସି ଖବର ହେବ, ବହୁତ ବଡ଼ ଆର୍ଥିକ ଲାଭ। ଆସନ୍ତୁ ଜାଣିବା ସେହି ଚାରୋଟି ରାଶି କ'ଣ କ'ଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଚାରୋଟି ରାଶି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକି ଚନ୍ଦ୍ରଗ୍ରହଣ ଲାଗିବା ଦ୍ୱାରା ବହୁତ ଫାଇଦା ହୋଇଛି। ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ଏହି ରାଶି ଗୁଡ଼ିକ ମାନଙ୍କ ଭାଗ୍ୟରେ ଧନ ଲାଭ ହେବାର ଯୋଗ ରହିଛି। ଚନ୍ଦ୍ରଗ୍ରହଣ ଯୋଗୁଁ ଏହି ଚାରୋଟି ରାଶିମାନଙ୍କ ଜାତକରେ ବହୁତ ପରିବର୍ତ୍ତନ ହେବାର ଆଶଙ୍କା ଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ସେହି ରାଶି ଗୁଡ଼ିକ ହେଉଛି ମେଷ, କନ୍ୟା, ତୁଳା ଏବଂ ଧନୁ ରାଶି। ମେଷ, କନ୍ୟା, ତୁଳା ଏବଂ ଧନୁରାଶି ବ୍ୟକ୍ତି ବିଶେଷ ଜାତକରେ ଏହି ଚନ୍ଦ୍ରଗ୍ରହଣରୁ ନିଜର ଧନ ସହିତ ଜଡ଼ିତ ସବୁ ଅସୁବିଧାରୁ ମୁକ୍ତି ମିଳିଯିବ। ଆପଣଙ୍କ ମନ ଧାର୍ମିକ କାମ ପ୍ରତି ଅଧିକ ଧ୍ୟାନ ରହିବ। ବ୍ୟାପାର ବାଣିଜ୍ୟରେ ଲୋକଙ୍କ ସଫଳତାର ଦ୍ୱାର ଖୋଲିଯିବ ଆଉ ଆପଣଙ୍କୁ ଅନେକ ଉପାୟରୁ ଆୟ ହେବ। ପାରିବାରିକ ଜୀବନ ଆନନ୍ଦମୟ ଓ ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କର କୌଣସି ଅଟକି ଯାଇଥିବା କାମ ଅତି ଶୀଘ୍ର ପୁରା ହେବାକୁ ଯାଉଛି। ବିଦ୍ୟାର୍ଥୀମାନେ ବହୁତ ଲାଭବାନ ହେବେ। ଯେକୌଣସି ଇଣ୍ଟରଭ୍ୟୁ ପାଇଁ ଆପଣ ଯିବେ, ଆପଣ ନିଶ୍ଚିନ୍ତ ସେଠାରେ ସକ୍ସେସଫୁଲ ହେବେ। ଜମିଜମା ସମ୍ବନ୍ଧୀୟ ଯଦି କୌଣସି ବି ପ୍ରକାରର କେସ୍ ଆପଣଙ୍କର ଲାଗି ରହିଛି, ସେଥିରେ ଆପଣ ନିଶ୍ଚିନ୍ତ ବିଜୟ ଲାଭ କରିବେ। ଏବଂ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଚାରୋଟି ରାଶିରେ ଯାହା ବି ଆପଣ କରିବେ, ସବୁଥିରେ ଆପଣ ସକ୍ସେସ୍ ହେବେ। ଆପଣ ସବୁ କ୍ଷେତ୍ରରୁ ଧନ ପ୍ରାପ୍ତି କରିବେ। ତେବେ ଯଦି ଆପଣଙ୍କ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କ ରାଶି ଯଦି ଏଥିରେ ସମ୍ପୃକ୍ତ ବା ଅନ୍ତର୍ଭୁକ୍ତ ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏହିପରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।